ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ଅତି ଗର୍ବର ସହିତ ମୁଁ ଆପଣଙ୍କୁ କୁହାଯିବି କି ଦମନ ଆଉ ଦୁଇଟା ନୂଆ ରେକର୍ଡ କରିସାରିଛି। ଦମନ ହେଲା ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ମାନେ ଓଡ଼ିଆ ଫିଲ୍ମ ହିସାବରେ ଏଇଟା ପ୍ରଥମ ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ କରିଛି। ଆଇଏମ୍ଡିବିରେ 1.1K ratings with 9.8, ମାନେ ଆଉଟ୍ ଅଫ୍ 10 ମିଳିଛି 9.8। ଏଇଟା ବି ସବୁଠୁ ମାନେ ବହୁତ ବଡ଼ ମାଇଲଷ୍ଟୋନ୍ ଆଚିଭ୍ କରିଛି ଦମନ। ଆଗରୁ କେଉଁ ବି ଓଡ଼ିଆ ମୁଭି ଆଇଏମ୍ଡିବିରେ ଏତେ ରେଟିଂ ପାଇନି। ରେଟିଂ ପାଇଥିବ ତ ପାଇଥିବ, କିନ୍ତୁ ଭାଇ 9.8 out of 10 ଭାଇ, 1.1K ratings ପରେ ମିଡ଼ିଆନ୍ ଅଛି 10 out of 10, but mean ଅଛି 9.8 out of 10। Book ମାଇ ଶୋରେ ଭାଇ 3.2K ratings। ଏଇଟା ବି ଗୋଟେ ଟାଇପ୍ର ହିଷ୍ଟ୍ରି କ୍ରିଏଟ୍ କଲା, ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କଲା। ଆଗରୁ କେଉଁ ବି ଫିଲ୍ମ 3.2K ratings achieve କରିନି ଓଡ଼ିଆ ଫିଲ୍ମ ହିସାବରେ। ଦମନ ଆମକୁ ରିପ୍ରେଜେଣ୍ଟ କଲା ଓଡ଼ିଶାର କଣ୍ଟେଣ୍ଟ is king, ମାନେ ସେଟା ସେ ପ୍ରୁଭ୍ କରିଦେଲା। ଓଡ଼ିଆ ଲୋକମାନେ ଏତେ ସପୋର୍ଟ କଲେ ଭାଇ, 9.6 out of 10 ମିଳିଛି ବୁକ୍ ମାଇ ଶୋରେ, 3.2K ratings। ଭାଇ, ଆପଣମାନେ କରିକି ଦେଖେଇଦେଲେ କି କଣ୍ଟେଣ୍ଟରେ ଦମ୍ ଥିଲେ ଭାଇ କ'ଣ ନା କ'ଣ ଆପଣ ସପୋର୍ଟ କଲେ ଭାଇ ଏମିତି ମାନେ ଏଇ ଲେବୁଲ କ୍ରେଜ୍, ଏଇ ଲେବୁଲ ମାନେ ସପୋର୍ଟ ଆପଣ ଯେଉଁ କଣ୍ଟେଣ୍ଟ ବେସ୍ ଫିଲ୍ମକୁ ଦେଖେଇଦେଲେ ନା, ନା ଥିଲା ହିରୋଇନ୍, ନା ଥିଲା ଆଇଟମ୍ ସଙ୍ଗ, ନା ଥିଲା କିଛି ଅଶ୍ଳୀଳତା ଭଳିଆ କିଛି କାହାଣୀ ଥିଲା, ମାନେ କିଛି ନା କିଛି ମାନେ କିଛି ମର୍ମ ଥିଲା କାହାଣୀରେ, କଣ୍ଟେଣ୍ଟ ଥିଲା। ତ ଆପଣମାନେ କଣ୍ଟେଣ୍ଟକୁ ସପୋର୍ଟ କଲେ। ଆପଣମାନେ ସେ ମାନେ ଚିପ୍ କ୍ୱାଲିଟିର କଣ୍ଟେଣ୍ଟକୁ ଆପଣମାନେ ପସନ୍ଦ କରୁନାହାନ୍ତି, କିନ୍ତୁ ଆପଣ ଏଇଟାକୁ ସପୋର୍ଟ କରି ଦେଖେଇଦେଲେ କି ଆପଣମାନେ କେଉଁଟାକୁ ଚାହୁଁଛନ୍ତି ଦେଖିବା ପାଇଁ। ତ ଏଇଟା ଗୋଟେ ବାର୍ତ୍ତା, ଏଇଟା ଗୋଟେ ମେସେଜ ପହଞ୍ଚିବ। ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି, ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଯେଉଁମାନେ କି ଏଇ ଟାଇପ୍ର ଫିଲ୍ମ ବନଉନାହାନ୍ତି, ସେମାନେ ନିହାତି ଭାବେ ଜାଗିବେ ଆଉ ଏଇ ଟାଇପ୍ର ଫିଲ୍ମ ବନେଇବେ। ତ ଆଗକୁ ଦମନଠୁ ବି ବେଟର ଫିଲ୍ମ ବନେଇବା ପାଇଁ ଡାଇରେକ୍ଟର୍ସ ମାନେ ଟ୍ରାଏ କରିବେ। ଏଇଟା ଗୋଟେ ବହୁତ ବଡ଼ ମାନେ ଆପଣମାନେ ମେସେଜ ପହଞ୍ଚେଇ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାର ପାଖକୁ ଗଲେ ଆଜି ଭାଇ ଗୋଟେ ଖବର ଆସିଛି କି ବାବୁସାନ ଭାଇ ସିନେପୋଲିସ୍ ଆସିଥିଲେ ଗୋଟେ ଟିକେଟ୍ କିଣିବେ ବୋଲି ତାଙ୍କରି ଫିଲ୍ମ ଦମନ ଦେଖିବାକୁ। ଭାଇ, ଗୋଟେ ବି ଟିକେଟ୍ ମିଳିଲାନି। ଭାଇ, ସିଏ ଷ୍ଟାର ନିଜେ, ସିଏ ଆସିଲେ ଟିକେଟ୍ କିଣିବ, ତାଙ୍କୁ ବି ଟିକେଟ୍ ମିଳିଲାନି। ମାନେ ପୁରା ହାଉସଫୁଲ୍ କହିବାକୁ ଗଲେ ପୁରା ହାଉସଫୁଲ୍। କେଉଁ ଲେବୁଲ କ୍ରେଜ୍ ଭାଇ! ମହାରାଜାରେ 11ଟା ବେଳ ଶୋ ଭାଇ 80%, 75 ପରସେଣ୍ଟେଜ ଉପରେ ମାନେ ଥିଲା ତାର ଅକୁପେନ୍ସି ରେଟ୍। ତାପରେ 5ଟା ବେଳ ଶୋ ବି ବଢ଼ିଆ ଅକୁପେନ୍ସି ରେଟ୍ ଥିଲା। ସିନେପୋଲିସ୍ ବି ବଢ଼ିଆ ରେଟ୍ ଥିଲା, ମାନେ ଅକୁପେନ୍ସି ରେଟ୍ ବଢ଼ିଆ ଥିଲା। ଆଜି ଭାଇ ମଣ୍ଡେ, କାଲି ଥିଲା ସିନା ସଣ୍ଡେ, କାଲି ଭାଇ ପୁରା ହାଉସଫୁଲ୍ ଯାଉଥିଲା, 100% ଫୁଲ୍ ଥିଲା। କାଲି ଭାଇ ପୁରା 100% ଫୁଲ୍ ଥିଲା। ଆଜି ଦେଖିବାକୁ ଗଲେ ଭାଇ 75 ପରସେଣ୍ଟେଜ ବି ବହୁତ ବଡ଼ କଥା, କାହିଁକିନା ମଣ୍ଡେରେ ଲୋକମାନେ ବିଜି ଥାନ୍ତି। ତ ମଣ୍ଡେରେ ବିଜି ଅଛନ୍ତି, କାଲି ତ ଭାଇ ଛୁଟି ଅଛି, ତ କାଲି ବହୁତ ଲୋକ ଯିବେ ଦେଖିବାକୁ। ଭାଇ, ଏତେ କ୍ରେଜ୍ ମିଳୁଛି ଭାଇ, କହିବାର କହି ନାହିଁ। ସିନେପୋଲିସ୍ ବି ପୁରା ହାଉସଫୁଲ୍ ହେଉଛି। କାଲି ଭାଇ ସିନେପୋଲିସରେ 10ଟା ବେଳ ଶୋର ଦାମ ଅଛି 110 ଟଙ୍କା। ସେଇଟା ବି ପୁରା ମାନେ କହିବାକୁ ଗଲେ 85 ପରସେଣ୍ଟେଜ ଅକୁପେନ୍ସି ହେଇସାରିଲାଣି। 400 ଟଙ୍କିଆ ସିଟ୍ରେ, ଭିଆଇପି ସିଟ୍ରେ ବି ଲୋକ ବସିକି ଦେଖୁଛନ୍ତି। ଭାଇ, ବାବୁସାନ ଭାଇଙ୍କୁ ସିଟ୍ ମିଳୁନି ଭାଇ, ସବୁ ବୁକ୍ ହେଇଯାଉଛି ସିଟ୍। ବାବୁସାନ ଭାଇ ରାଉରକେଲା ଯାଇଥିଲେ, କେଉଁ ଲେବୁଲର କ୍ରେଜ୍ ଭାଇ ରାଉରକେଲାରେ ଭାଇ ବାବୁସାନ ଭାଇଙ୍କର କ୍ରେଜ୍ ଦେଖ ଭାଇ, କେଉଁ ଲେବୁଲରେ ପହଞ୍ଚିଲାଣି ଓଡ଼ିଆ ସିନେମା। ଆପଣମାନେ କରିକି ଦେଖିଦେଲେ ଭାଇ, ଓଡ଼ିଆ ସିନେମାରେ ଯଦି ଦମ୍ ଥିବ ନା, ମାନେ ଯଦି କଣ୍ଟେଣ୍ଟରେ ଦମ୍ ଥିବ, ତାହେଲେ ଆପଣମାନେ ତାକୁ କେଉଁଠି ନା କେଉଁଠି ପହଞ୍ଚେଇ ଦେବେ। ଅଡ଼ିଏନ୍ସଙ୍କ ପାୱାର ଏଇଟା। ଗୋଟେ କଥା ନାହିଁ, ଗୋଟେ ଜାଗାରେ ବର୍ଷା ହେଉନଥିଲା, ତ ସବୁ ଲୋକମାନେ ପ୍ରେ କରୁଥିଲେ ଗଡ଼କୁ କି ବର୍ଷା ହଉ। ତ ଗୋଟେ ଲୋକଟେ ଛତା ନେଇକି ଆସିଥିଲା, କାରଣ ସେ ଫେଥ୍ ଥିଲା ଗଡ଼ଙ୍କ ଉପରେ, ଗୋଟେ ବିଶ୍ୱାସ ଥିଲା କି ଭାଇ ବର୍ଷା ହେବ ଆଉ ମୁଁ ଛତା ସେଇଥିପାଇଁ ଆଣିଛି। ତ ବର୍ଷା ଯେଉଁ ହେବ, ଏଇ ଯେଉଁ କନଭିକ୍ସନ୍, ଏଇ ଯେଉଁ ଫେଥ୍ଟା ଥିଲା, ଏଇଟା ଦମନ ଟିମ୍ ସାଙ୍ଗେ ମୁଁ ତାଙ୍କୁ ମାନେ ଏଇ ସିନାରିଓଟା ମାନେ ରିଲେଟ୍ କରିପାରିବି କି ସେମାନେ ଭାବିଥିଲେ କି ଫେର ଲୋକମାନେ ଦର୍ଶକଙ୍କୁ ଆମେ ଫେରେଇ ଆଣିପାରିବା ଓଡ଼ିଆ ସିନେମା ଦେଖିବା ପାଇଁ। ତ ଏଇ ଜିନିଷଟା ତାଙ୍କ ବିଲିଭ୍ ସିଷ୍ଟମକୁ ଆମେ ତାରିଫ କରିବା, ଯେତେ ତାରିଫ କଲେ ବି କମ୍ ହେବ କି ସେମାନେ ଟ୍ରାଏ କରିଥିଲେ ଗୋଟେ ଭଲ ଫିଲ୍ମ ବନେଇବା ପାଇଁ। ଦେବୀ ପ୍ରସାଦ ଲେଙ୍କା ସାର୍, ବିଶାଲ ମୌର୍ଯ୍ୟ ସାର୍, ଦୀପେନ୍ଦ୍ର ସାମଲ ସାର୍, ଆଉ ତାପରେ କେତେ ଜଣ ସେ ଇନଭଲଭମେଣ୍ଟ ଥିଲା, ଦୀପାନ୍ୱିତ ଦାସ ମହାପାତ୍ର ସାର୍, ତାପରେ ଭାଇ ରାଉତ ସାର୍ କେତେ ବଢ଼ିଆ ସବୁ କାମ କରିଛନ୍ତି। ସିନେମାଟୋଗ୍ରାଫି ଯିଏ କରିଥିଲେ ସେ ବହୁତ ବଢ଼ିଆ କାମ କରିଛନ୍ତି। ରାଉତ ସାର୍ ବହୁତ ବଢ଼ିଆ କାମ କରିଛନ୍ତି। ପ୍ରତାପ ରାଉତ ସାର୍ କେତେ ବଢ଼ିଆ ଭାବରେ ସିନେମାଟୋଗ୍ରାଫି କରିଛନ୍ତି। ତାପରେ ଡିଓପି ବି ବହୁତ ଭଲ ଅଛନ୍ତି। ବାବୁସାନ ଭାଇଙ୍କର କନଭିକ୍ସନ୍, ବାବୁସାନ ଭାଇଙ୍କର ଯେଉଁ ବିଲିଭ୍ ଅଛି, ଗୌରବ ଆନନ୍ଦ ସାର୍ଙ୍କ ଯେଉଁ ମ୍ୟୁଜିକ୍ ଅଛି, ବିଜିଏମ୍ ଅଛି, ସବୁ ଜିନିଷ ଗୋଟେ ଟାଇପ୍ର କହିବାକୁ ଗଲେ ଗୋଟେ କମ୍ପ୍ଲିମେଣ୍ଟ କରୁଥିଲା। ଗୋଟେ ପ୍ରୋଜେକ୍ଟଟା ବନେଇବା ଭିତରେ ଯେତେ ଲୋକଙ୍କର ବି ଇନଭଲଭମେଣ୍ଟ ଅଛି, ସମସ୍ତଙ୍କ କନଭିକ୍ସନ୍, ସମସ୍ତଙ୍କ ବିଲିଭ୍ ସିଷ୍ଟମକୁ ବହୁତ ବହୁତ ମାନେ ଧନ୍ୟବାଦ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ବହୁତ ବଡ଼ ସାଲ୍ୟୁଟ୍ ଆମ ଓଡ଼ିଆ ଦର୍ଶକଙ୍କ ତରଫରୁ। ଓଡ଼ିଆ ଏଣ୍ଟରଟେନମେଣ୍ଟରେ ଇଣ୍ଡଷ୍ଟ୍ରିରେ ଆପଣମାନେ ବହୁତ ବଡ଼ ରିଭଲ୍ୟୁସନ୍ ଆଣିଛନ୍ତି। ଯେତେ ବି ଦର୍ଶକ ଅଛନ୍ତି, ଓଡ଼ିଆ ମୁଭିର ଯେତେ ବି ଫ୍ୟାନ୍ସ ଅଛନ୍ତି, ସେମାନଙ୍କଠୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ କେତେ ସାରା କମେଣ୍ଟସ୍ ଆସିଛି, ଲୋକମାନେ କେତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି। ତ ଗୋଟେ ପରେ ଗୋଟେ ଆପଣ କମେଣ୍ଟସ୍ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିସପ୍ଲେ କରିକି ଦେଖାଉଛି, ତ ଆପଣମାନେ ପଢ଼ିପାରିବେ ପଜ୍ କରିକି। ନିହାତି ଭାବେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସିଛି। ଟୋଟାଲ୍ 15ଟା କମେଣ୍ଟ ଆପଣଙ୍କୁ ଦେଖାଉଛି। ଆଇଏମ୍ଡିବିର ୱେବସାଇଟ୍ରେ ଏଇଟା ଆଭେଲେବଲ୍ ଅଛି, ତ ଆପଣମାନେ ସେଠାରେ ଯାଇକି ବି ଏଇଟା ପଢ଼ିପାରିବେ। ଭାଇ, ଲୋକମାନେ କେତେ ଜିନିଷ ଲେଖିଛନ୍ତି। କିଛି ଲୋକ ଲେଖିଛନ୍ତି ଯେ ମୁଁ 5 ବର୍ଷ ହେବ ଓଡ଼ିଆ ଫିଲ୍ମ ଦେଖୁନଥିଲି, ତାପରେ ଦେଖିଲି ଗୋଟେ ସାଇଡ଼୍ରେ ମୋର ଗୋଟେ ଛୋଟ ପିଲାଟେ ବସିଥିଲା, ତ ସେ ଛୋଟ ପିଲାଟା ମୋତେ ରାଗିଲା, କାହିଁକିନା ମୁଁ କ'ଣ କଥା ହେଉଥିଲି ନା କ'ଣ, ମୋତେ ସେଥିପାଇଁ ସେ ପିଲାଟା ରାଗିଲା ଆଉ କହିଲା ମୋ ବାପାଙ୍କୁ କନସେନ୍ଟ୍ରେଟ୍ କରିବାକୁ ଦିଅ, ଦମନ ଦେଖୁଛନ୍ତି ମୁଭି। ତ ଏଇଟା ଜଣେ ମ୍ୟାଡ଼ାମ୍ ଲେଖିଛନ୍ତି, ଜଣେ ଲେଖିଛନ୍ତି କି ଏଇଟା ତାଙ୍କ ଏକ୍ସପିରିଏନ୍ସ ହେଲା। ଆଉ ସେ ପିଲାଟା କହିଲା କି ବଡ଼ ହେଇକି ମୁଁ ବି ଜଣେ ଡାକ୍ତର ହେବି। ଆଉ thank you Debi Prasad Lenka sir and Vishal Maurya sir for presenting and for bringing up such an amazing story Daman. ଆଉ ଦମନ ଭଳିଆ ଏମିତି କଣ୍ଟେଣ୍ଟ ବେସ୍ ଫିଲ୍ମ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ସିଏ ଲେଖିଛନ୍ତି ଏଇଟା। ତାପରେ ଆହୁରି ବି ଲୋକମାନେ କେତେ ବଢ଼ିଆ ବଢ଼ିଆ ଲେଖିଛନ୍ତି।
ଡାଇରେକ୍ସନ୍ କ'ଣ ଥିଲା ଭାଇ, ସ୍କ୍ରିନ୍ ପ୍ଲେ କ'ଣ ଥିଲା ଭାଇ, BGM କ'ଣ ଥିଲା, ଢେମସା ସଙ୍ଗ ଭାଇ ଅଲଗା ଲେଭେଲ୍, ଢେମସା ଲେଭେଲ୍। ମାନେ ଢେମସାର ଯେଉଁ ଗୀତଟା ଥିଲା, ମୁଁ କହିବି ମୋତେ ସବୁ ଗୀତ ଭଲ ଲାଗିଲା, କିନ୍ତୁ ଯଦି କହିବି ଯେଉଁ ଢେମସା ଟାଇମ୍ରେ ଯେଉଁ ମାନେ ସ୍କ୍ରିନ୍ ପ୍ରେଜେନ୍ସ ଯେଉଁ ଥିଲା ବାବୁସାନ ଭାଇଙ୍କର, ତାପରେ ଯେଉଁ ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍ ଯାହା ବି କହିବା, ଗୋଟେ ସିନେମାଟୋଗ୍ରାଫିର ଗୋଟେ ତଡ଼କା ଲାଗିଯାଇଥିଲା। ଗୋଟେ କହିବାକୁ ଗଲେ ପ୍ରତାପ ରାଉତ ସାର୍ ଯେଉଁ କରିଥିଲେ ନା, ଗୋଟେ କରିସ୍ମା କରିଥିଲେ, ଗୋଟେ ମ୍ୟାଜିକ୍ କରିଦେଇଥିଲେ ଭାଇ। କହିବାକୁ ଗଲେ ଏଇ ଯେଉଁ ଆମେ ସ୍କ୍ରିନ୍ରେ ଦେଖିଲେ ନା, ଗୋଟେ ମଜା ଆସିଗଲା। ସେଇ ଯେଉଁ ମାନେ ଢେମସା ସଙ୍ଗର ଗୋଟେ soulful experience, that was amazing experience, fabulous experience। ଆପଣମାନେ ଥିଏଟର ଯାଇକି ଏକ୍ସପିରିଏନ୍ସ କରନ୍ତୁ ଭାଇ, ଦମନ କ'ଣ ଥିଲା। ଢେମସା ସଙ୍ଗଟା ପୁରା ମାନେ ଜିଇଲା ଭଳିଆ ଲାଗିଲା ପୁରା। ଓଡ଼ିଆ ଆମେ ବାଇ ହାର୍ଟ ଓଡ଼ିଆ, ଆମେ ଯେତେ ବି ତେଲୁଗୁ ଫିଲ୍ମ ଦେଖିଲେ ବି, ଯେତେ ବି ହଲିଉଡ଼ ଫିଲ୍ମ ଦେଖିଲେ ବି, ଆମେ ବାଇ ହାର୍ଟ ଓଡ଼ିଆ। ତ ଆମକୁ ବି ମାନେ ଆମ ଓଡ଼ିଆ ଗୀତ ଶୁଣିବାକୁ ଟିକେ ଭଲ ଲାଗେ। ଆମେ ବାଇ ନେଚର ଆମେ ଓଡ଼ିଆ, ତ ହିସାବରେ ଆମକୁ ଓଡ଼ିଆ ଗୀତରେ ଯେତେ ଭଲ ଲାଗିବ, ଯେତେ ଇମ୍ପ୍ରୁଭମେଣ୍ଟ ହେବ ଭାଇ, ସୋଲଫୁଲ୍ ଏକ୍ସପିରିଏନ୍ସ। ଆପଣମାନେ ଦେଖିପାରୁଥିବେ ଭାଇ, କେତେ ଲୋକ ଆସିଥିଲେ ଦମନ ପାଇଁ, ଏତେ ଭିଡ଼। ତାପରେ ଦମନର ଗୀତରେ ହଉ ବା ଦମନର ଗୋଟେ କ୍ରେଜ୍ରେ ହଉ, ଦମନର ଗୋଟେ କଣ୍ଟେଣ୍ଟରେ ହଉ, ସବୁ ଜିନିଷ ଲୋକମାନେ ତାରିଫ କରିଛନ୍ତି। ଗୌରବ ଆନନ୍ଦ ସାର୍ଙ୍କ BGMକୁ ତାରିଫ କରିଛନ୍ତି, ଦୀପେନ୍ଦ୍ର ସାମଲ ସାର୍ଙ୍କର ଯେଉଁ କନଭିକ୍ସନ୍ ଅଛି ତାକୁ ତାରିଫ କରିଛନ୍ତି, ବିଶାଲ ମୌର୍ଯ୍ୟ ସାର୍ଙ୍କ ଡାଇରେକ୍ସନ୍ ଆଣ୍ଡ ଏଡିଟିଂକୁ ତାରିଫ କରିଛନ୍ତି। ମାନେ କହିବାକୁ ଗଲେ ବିଶାଲ ମୌର୍ଯ୍ୟ ସାର୍ ଯିଏ ଲେଖିଥିଲେ ତାଙ୍କର ବି ସେ ବହୁତ ତାରିଫ କରିଛନ୍ତି। ଦେବୀ ପ୍ରସାଦ ଲେଙ୍କା ସାର୍ଙ୍କ ଯେଉଁ ଏଡିଟିଂ ଅଛି, କଲର୍ ଗ୍ରେଡିଂ ଅଛି, ତାକୁ ବି ଲୋକମାନେ ତାରିଫ କରିଛନ୍ତି। ଡାଇରେକ୍ସନ୍ ବି ତାଙ୍କର ବହୁତ ତାରିଫ କରିଛନ୍ତି ଲୋକମାନେ। ତ କହିଲେ ଇନ୍ ଟୋଟାଲ୍ ସମସ୍ତଙ୍କ ଇନଭଲଭମେଣ୍ଟ ବହୁତ ମାନେ ଫଳପ୍ରଦ ହେଇପାରିଛି, ସମସ୍ତେ ସଫଳତାର ମଜା ଚାଖି ପାରୁଛନ୍ତି, ସଫଳତା ଚାଖି ପାରୁଛନ୍ତି। ତ ଏଇଟା ପଛରେ ଆପଣମାନଙ୍କର ହିଁ ସପୋର୍ଟର ମାନେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ କି ଆପଣମାନେ ସପୋର୍ଟ କଲେ କେଉଁ ଲେଭେଲରେ ପହଞ୍ଚିପାରିବେ ଓଡ଼ିଆ ସିନେମା। ତ ଆମେ ଏଠୁ କ'ଣ ଶିଖିବାକୁ ପାଇଲେ? କଣ୍ଟେଣ୍ଟ ବେସ୍ ଫିଲ୍ମ ବନେଇଲେ ହିଁ ଆଗକୁ ଉଠିବ ଓଡ଼ିଆ ସିନେମା। ଆଉ ଓଡ଼ିଆ ସିନେମାରେ ଆକ୍ସନ୍ ବେସ୍ ମୁଭି ବନେଇବା ପାଇଁ ଏତେ ବଜେଟ୍ ଆମେ ଆଲୋକେଟ୍ କରିପାରିବୁନି, କାହିଁକିନା ଆମ ପାଖେ ଏତେ ପଇସା ନାହିଁ। କାହିଁକିନା ବର୍ତ୍ତମାନ ଯେଉଁ ଟେଲିଫିଲ୍ମସ୍ ବନେଇବାନି ଗୋଟେ ଆଦତ ହେଇସାରିଛି କି 15 ଲକ୍ଷ ଟଙ୍କାର ଫିଲ୍ମ ବନେଇବେ। ତ ସେଇ ଟାଇପ୍ର ଆଦତରେ ଯଦି ଆପଣ ଚାଲିବେ, ତାହେଲେ ଆକ୍ସନ୍ ଫିଲ୍ମ ବନେଇ ପାରିବେନି। ଯଦି ଆକ୍ସନ୍ ଫିଲ୍ମ ବନେଇବେ, ତାହେଲେ ସେ ଶସ୍ତା ଲେଭେଲର ହେବ, ଚିପ୍ କ୍ୱାଲିଟିର ହେବ, ତ ଆପଣମାନେ ଦେଖିବାକୁ ହିଁ ଭଲ ଲାଗିବନି। ଅଡ଼ିଏନ୍ସ ମାନେ ଗୋଟେ ରେପୁଟେସନ୍ ଡାଉନ୍ ହେବ ଓଡ଼ିଆ ମୁଭିର। ତ ସେଇ ଜିନିଷଟା ହିଁ ଚାଲିଛି। ତ ସେଥିପାଇଁ ଭାଇ ଆକ୍ସନ୍ ମୁଭି ଏବେ କରିବା କଥା ନୁହଁ, ଯାହା ବି କରିବା କଥା ଦମନ ଟାଇପ୍ର କଣ୍ଟେଣ୍ଟ ବେସ୍ ଫିଲ୍ମ କରିବା କଥା। ତ ସେଇ ଜିନିଷଟା ଆମେ ଶିଖିବାକୁ ପାଇଲେ କି କଣ୍ଟେଣ୍ଟ ଦମ୍ ଥିଲେ ଏଇ ଦମନ ଟାଇପ୍ର ମୁଭି ମାନେ କୋଟିଏ ଟଙ୍କା ତଳେ ବି ହେଇପାରିବ। ବଡ଼ ବଡ଼ ଷ୍ଟାର, ବାବୁସାନ ଭାଇଙ୍କ ଭଳିଆ ଷ୍ଟାର ଯିଏ ଯାହାଙ୍କର କି ଫେସ୍ ଭ୍ୟାଲ୍ୟୁ ଏତେ ଅଛି ଓଡ଼ିଆ ସିନେମାରେ, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବି ଏତେ ବଢ଼ିଆ ଅଛି, ତ ତାଙ୍କ ଭଳିଆ ଷ୍ଟାରଙ୍କୁ ନେଇ କରିହେବ। ତ ଭାଇ କହିଗଲେ ଏତେ ବଢ଼ିଆ ଲାଗିଲା। ମାନେ ଏଇ ଟାଇପ୍ର ମାନେ ଲୋକମାନେ ବୁଝିପାରିବେ କି କଣ୍ଟେଣ୍ଟ ବେସ୍ ଫିଲ୍ମ ବନେଇବା କଥା। ମାନେ ତେଲୁଗୁରେ ଦେଖନ୍ତୁ ଭାଇ, ମୁଁ ଏବେ ଦେଖିବି କିଛି ଗୋଟେ, ଏବେ ଗୋଟେ ଜିନ୍ନା ବୋଲି ଗୋଟେ ମୁଭି ଆସିଲା ନା, ତାର ଭାଇ 50 ଲାକ୍ସ ବି ତାର ହେଇନି କଲେକ୍ସନ୍। ଆମ ଦମନ ଭାଇ 50 ଲାକ୍ସ କ୍ରସ୍ କରିଦେବ ଏଇ ଭିତରେ, ଏଇ ୱିକ୍ ଭିତରେ କ୍ରସ୍ କରିଦେବ। ଏବେ ୱାକାଣ୍ଡା ଫରେଭର ଆସୁଛି, ତାପରେ ଭାଇ ଦୃଶ୍ୟମ ଆସୁଛି, ଏଇ ବଡ଼ ବଡ଼ ଫିଲ୍ମ ଗୁଡ଼ା ଆସୁଛି। ତ ସେମାନଙ୍କୁ ଅଲରେଡ଼ି ଶୋଜ୍ ଆଲୋକେଟ୍ ହେଇସାରିଛି, DNA ଗଲେ ଆଇନକ୍ସ ହେରିକାରେ ସବୁ ମାନେ ଆଲୋକେଟ୍ ହେଇସାରିଛି। ତ ସେଇ ଜିନିଷଟା ବହୁତ ବଡ଼ ବାଧକ ସାଜିବ, କାହିଁକିନା ଦମନକୁ ଭାଇ ଯେତିକି ଶୋଜ୍ ମିଳିଛି ଏବେ ଆଗକୁ ବହୁତ କମିଯିବ। ତ ଏଇ ଟାଇମ୍ରେ ଆମର ଚାନ୍ସ ଅଛି କି ଆମେ ଯାଇକି ଦେଖିଦେବା। ବର୍ତ୍ତମାନ ଭାଇ 7th ହେଲାଣି, 7th November 2022, କାଲି ହେବ 8। ତ ଭାଇ କହିଗଲେ ଏବେ ଯେଉଁ ଟାଇମ୍ ଅଛି ଭାଇ, କହିଗଲେ ଆମେ ଏଇ 3 ଦିନ ଭିତରେ ଯେତିକି କଲେକ୍ସନ୍ କରିପାରିବା, 3-4 ଦିନ ଯାହା ଅଛି, ଏଇ 4 ଦିନ ଭିତରେ ଆମେ ଯଦି କଲେକ୍ସନ୍ କରିକି ଦେଖେଇ ପାରିବା, ତାହେଲେ ଭାଇ ବହୁତ ବଡ଼ କଥା ହେବ। କାହିଁକିନା ଭାଇ ଏବେ ଦେଖିବାକୁ ଗଲେ ଦିନକୁ ଯଦି ଆମେ ଗୋଟେ ଶୋ ଦେଖିବା, ଗୋଟେ ଶୋରୁ ପାଖାପାଖି 50,000 ପାଖାପାଖି ହେଉଛି କଲେକ୍ସନ୍। ତ ଯଦି 90% କଲେକ୍ସନ୍ ହେଉଛି, ତାହେଲେ ମାନିନିଅ ମାନେ 45,000ରୁ 40,000 ଭିତରେ ହେଉଛି। ମାନିନିଅ to be on safe side ଆମେ 40,000 ଧରିବା। ତ ଦମନକୁ ବର୍ତ୍ତମାନ ପାଞ୍ଚଟା କି ଛଅଟା ଶୋରୁ ବର୍ତ୍ତମାନ 22ଟା ଶୋ ମିଳିଛି। ତ 22ଟା ଶୋ ଇଣ୍ଟୁ 40,000 ଯଦି କରିବା ଭାଇ, 40,000କୁ 10 ମଲ୍ଟିପ୍ଲାଏ କଲେ 4 ଲକ୍ଷ, 4 ଲକ୍ଷକୁ ଇଣ୍ଟୁ ଟୁ କଲେ କେତେ ହେଲା? 8 ଲକ୍ଷ। 8 ଲକ୍ଷରେ 80,000 ମିଶାନ୍ତୁ ଭାଇ, କେତେ ହେଲା ଭାଇ? 8,80,000 କେବଳ ଭୁବନେଶ୍ୱରରୁ। ବାକି ସବୁ ଜାଗାରେ ବି ହାଉସଫୁଲ୍ ଯାଉଛି। ମାନେ ଭାବନ୍ତୁ କେତେ ଜୋରଦାର କଲେକ୍ସନ୍ ହେଉଛି ଭାଇ ଦମନର। ତ ସେଇ ଲେଭେଲର କ୍ରେଜ୍ ଆପଣମାନେ ଦେଖାନ୍ତୁ ଆଗକୁ, ଆଉ 3-4 ଦିନ ଭିତରେ ପ୍ରୁଭ୍ କରିଦିଅନ୍ତୁ କି ଦମନ ଆପଣ ଦେଖିବେ। OTT ପ୍ଲାଟଫର୍ମରେ ବହୁତ ବଢ଼ିଆ ରେଟ୍ରେ ତାକୁ ସେଲ୍ କରାଯାଇଛି। ତ କହିବାକୁ ଗଲେ win win situation for all theatre owners ମାନେ ବି 50%, ମାନେ 50% ଉପରେ ସେମାନେ ପ୍ରଫିଟ୍ କରୁଛନ୍ତି ଥିଏଟର ଓନର୍ସ ମାନେ। ବାକି ଯେତିକି ସେମାନେ ପ୍ରଡ୍ୟୁସର୍ସ ମାନେ, ଏଥିରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, UFO distribute କରୁଛି ୟାକୁ। କହିବାକୁ ଗଲେ UFO ଭଲ ଭଲ ମାନେ ସ୍କ୍ରିନ୍ସ ଦେଇଛି, ବହୁତ ବଢ଼ିଆ ସ୍କ୍ରିନ୍ସ ମିଳିଛି ଦମନର। ମାନେ ଯେତେ ସବୁ ସକ୍ସେସକୁ ଦେଖି ସେମାନେ ସମସ୍ତେ ସ୍କ୍ରିନ୍ ବି ଦେଲେ, ତ ଦେଖି ବହୁତ ଭଲ ହେଇଛି। ମହାରାଜାର ଯିଏ ମ୍ୟାନେଜର ଥିଲେ, ତାଙ୍କର କିଏ ଜଣେ ଥିଲେ, ଅଫିସିଆଲ ଥିଲେ, ସିଏ ବି କହିଛନ୍ତି ଭାଇ ଦମନରେ ଦମ୍ ଅଛି, ବାବୁସାନଙ୍କ ଠାରେ ଦମ୍ ଅଛି। ବାବୁସାନଙ୍କର ବହୁତ ସାରା ଫିଲ୍ମ ବି ପଡ଼ିଛି, ବିଦ୍ୟାରାଣୀ ବି ଆସିଥିଲା। ତ ଭାଇ ବାବୁସାନଙ୍କ ଦମନ ଫିଲ୍ମରେ ଦମ୍ ଅଛି ବୋଲି ସିଏ ବି କହିଛନ୍ତି। ତ ବୃନ୍ଦାବନ ଥିଏଟରରେ ବି, ବୃନ୍ଦାବନ ଟକିଜ୍ରେ ବି ବହୁତ ସାରା ଲୋକମାନେ ତାରିଫ କରିଛନ୍ତି, ତାଙ୍କ ଅଫିସିଆଲ ମାନେ ବି ତାରିଫ କରିଛନ୍ତି। ଅନୁଭବ ଭାଇଙ୍କର ଯିଏ ଫ୍ୟାନ୍ ଯେଉଁ ଭାଇ ଜଣକ ଥିଲେ, ସିଏ ବି ତାରିଫ କରିଛନ୍ତି କି ଦମନରେ ଦମ୍ ଅଛି, ବାବୁସାନ ଭାଇଙ୍କର ଯେଉଁ ଚକୋଲେଟି ଅନ୍ଦାଜ ଅଛି, ଲୋକମାନେ ତାଙ୍କୁ ନୂଆ ନୂଆ ରୂପରେ ଦେଖିବାକୁ ପାଇଛନ୍ତି, ଲୋକମାନେ ତାଙ୍କୁ ଭଲ ପାଇଛନ୍ତି, କଣ୍ଟେଣ୍ଟ ଫିଲ୍ମକୁ ଲୋକମାନେ ଆକ୍ସେପ୍ଟ କରିଛନ୍ତି। ତ ସେଇ ଜିନିଷଟା ଭାଇ ସେ ବି କହିଛନ୍ତି। ତ କହିଗଲେ ପ୍ରତ୍ୟେକ ସିନେପ୍ରେମୀ ମାନେ ଦର୍ଶକମାନେ ବହୁତ ଖୁସି ଅଛନ୍ତି ଏ ଫିଲ୍ମକୁ ନେଇକି।
ତ ଭାଇ, କହିବାକୁ ଗଲେ ଏଇଟା ହେଲା ଡାଇରେକ୍ଟର୍ସ ମାନଙ୍କର, ମେକର୍ସ ମାନଙ୍କର ୱିନ୍ ୱିନ୍ ସିଚୁଏସନ୍। ଏଇଟା କହିଲେ ସମସ୍ତେ ଜିତୁଛନ୍ତି। ଥିଏଟର୍ସ ଓନର୍ ବି ଖୁସି, ଆମେ ବି ଖୁସି, ଦର୍ଶକ ବି ଖୁସି, ମେକର୍ସ ମାନେ ବି ଖୁସି, ବାବୁସାନ ଭାଇ ବି ଖୁସି, କାହିଁକିନା ତାଙ୍କ ନେକ୍ସଟ ଫିଲ୍ମ ଆସୁଛି ଗଜପତି, ଅନ୍ତର୍ଯାମୀ, ଏମିତି ଯେଉଁ ମୁଭି ଆସୁଛି, ତାକୁ ବି ମାନେ ବହୁତ ହାଇପ୍ ମିଳିବ। ଆଉ କହିଲେ ଓଡ଼ିଆ ମୁଭିରେ ଏବେ ଯେଉଁ ଓଟିଟିରେ ଯେଉଁ ବଜେଟ୍ ହେବ, ଓଟିଟିରେ ଯେଉଁ ବଜେଟ୍ ଆଲୋକେଟ୍ ହେଉଛି ଓଡ଼ିଆ ମୁଭି ପାଇଁ, ଓଟିଟିରେ ଯେଉଁ ସେମାନେ ଯେଉଁ କିଣିବା ପାଇଁ ଯେଉଁ ଦର ଡିସାଇଡ଼୍ ହେଉଛି, ସେଇଟା ବହୁତ ଅଧିକା ହେବ। ବର୍ତ୍ତମାନ କହିବାକୁ ଗଲେ ଗୋଟେ ମୁଭି ଯଦି ଛୋଟକାଟିଆ ମୁଭି ହେବ, ତାହେଲେ ବି ସିଏ ଭାଇ 2.5 କୋଟିରୁ 3 କୋଟି ଇନକମ୍ କରିପାରିବ। ଯଦି କେରଳାର ଗୋଟେ ମୁଭି ଦେଖିବା, ଯଦି ସେ ନେଟଫ୍ଲିକ୍ସକୁ ବିକୁଛନ୍ତି ବା ଆମାଜନ୍ ପ୍ରାଇମ୍କୁ ବିକୁଛନ୍ତି, ତାହେଲେ ସେ ମିନିମମ୍ ଭାଇ 2 କୋଟି ଉପରେ ହିଁ ଚାର୍ଜ କରନ୍ତି। ତ ସେଇ ଜିନିଷ ତାଙ୍କ ବଜେଟ୍ ଯେତିକି ବି ହେଇଥାଉ, ଯଦି ମିନିମମ୍ ସେତିକି ହେଲା, ବଜେଟ୍ରୁ ସେ 10 ଗୁଣା ବି ଦେଇପାରନ୍ତି, କାରଣ ତାଙ୍କ ପାଇଁ ବଜେଟ୍ ଅଛି ଭାଇ। ନେଟଫ୍ଲିକ୍ସର ବଜେଟ୍ କେତେ ହେଲାଣି ଭାଇ? 8,000 କୋଟି, 10,000 କୋଟି ତାଙ୍କର ଖାଲି ବଜେଟ୍ ଥାଏ। ଆମେ ଏତିକି ଖର୍ଚ୍ଚ କରିବୁ, ମାନେ ଏଇ ଲେଭେଲର ତାଙ୍କର ଥାଏ। ମାନେ କହିବାକୁ ଗଲେ ତାଙ୍କର ମାନେ ବର୍ଷକୁ ଏତିକି ଥାଏ ଯେ ଆମେ ଏମିତି ଏମିତି ଖର୍ଚ୍ଚ କରିବୁ। ତ ସେଇ ଲେଭେଲ ଭାଇ ଆମାଜନ୍ ପ୍ରାଇମ୍ର କେତେ ବଜେଟ୍ ଭାଇ? ବହୁତ ଅଧିକ ବଜେଟ୍। ତାଙ୍କ ପାଇଁ କୋଟି 2 କୋଟି କିଛି ନୁହଁ। ଆମେ ଟ୍ରାଏ କରିବା ଆମେ କେମିତି କଣ୍ଟେଣ୍ଟ ପ୍ରଡ୍ୟୁସ୍ କରିବା, ତ ତାଙ୍କୁ ବିକିବା, ତାପରେ ଆମର କେମିତି ଲାଭ ହେବ। ତ ସେଇଟା ହେଲା ଗୋଟେ ସେଫ୍ ସାଇଡ଼୍, ସେଇଟା ଗୋଟେ ସେଫ୍ ସାଇଡ଼୍। ଅଲରେଡ଼ି ଯଦି ମାନେ କଲେକ୍ସନ୍ ହେଇଯିବ, ମାନେ ଓଟିଟିକୁ ଯଦି ସେଲ୍ କରି କଲେକ୍ସନଟା ହେଇଯିବ, ତାହେଲେ ବାକି ଥିଏଟରରେ ଆମେ ସେଫ୍ ହେଇଗଲୁ ଭାଇ। ଥିଏଟରରେ ଚାଲିବ ନ ଚାଲିବ, ସେଇଟା ଯେଉଁ ସେଫ୍ ହେଇଗଲୁ, ସେଫ୍ ସାଇଡ଼୍ରେ ଆମେ ଖେଳିପାରିବା। ତ ଏଇ ଜିନିଷଟା ମାନେ ହେଲା ଯଦି, ମାନେ ଏଇଟା ଗୋଟେ କନଭିକ୍ସନ୍ ଗୋଟେ ଭଲ ଷ୍ଟ୍ରଙ୍ଗ କରିଦିଏ କି ବର୍ତ୍ତମାନ ଆମେ ସିକ୍ୟୋର ଅଛୁ କି ଏବେ କାହାର ବି ପଇସା ଡୁବୁନି। ତ ଏଇ ଜିନିଷଟା ମାନେ ଥିଏଟର ଓନର୍ସ ମାନେ ବୁଝିପାରିବେ କି ଯଦି ଥିଏଟରକୁ ଲୋକମାନେ ଯିବେ, ତାହେଲେ ଆକ୍ଟରର ଗୋଟେ ଫେସ୍ ଭ୍ୟାଲ୍ୟୁ ବଢ଼ିବ, ଆଉ ମାନେ ଓଟିଟି ପ୍ଲାଟଫର୍ମ ବାଲା ବି ଜାଣିବେ ଯେ ଆକ୍ଟରକୁ ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ତ ନିହାତି ଭାବେ ତାଙ୍କ ଫିଲ୍ମକୁ ଆହୁରି ପକେଇବେ। ତ ଏଇ ଜିନିଷଟା ଆମେ ଯଦି ବୁଝିଯିବା ନା, ତାହେଲେ ବାବୁସାନ ଭାଇଙ୍କର ଆଗାମୀ ଯେତିକି ବି ଫିଲ୍ମ ଆସୁଛି, ତାର ପ୍ରାଇସ୍ଟା ବଢ଼ିଯିବ। ତାର ପ୍ରାଇସ୍ଟା ବଢ଼ିଲେ କ'ଣ ହେବ ନା, ବାବୁସାନ ଭାଇଙ୍କୁ ମାନେ ଆହୁରି ଏନକରେଜମେଣ୍ଟ ମିଳିବ। ଯିଏ ବି ମେକର୍ସ ଅଛନ୍ତି, ଯିଏ ବି ଡାଇରେକ୍ଟର୍ସ ଅଛନ୍ତି, ତାଙ୍କୁ ଏନକରେଜମେଣ୍ଟ ମିଳିବ। ତ ଏଇ ଜିନିଷଟା ଦେଖିକି ବହୁତ ଖୁସି ଲାଗିବ ତାଙ୍କୁ ବି, ଆମେ ଫିଲ୍ମର ଆମର କିଛି ରେକଗ୍ନିସନ୍ ଅଛି, ଆମର କିଛି ଏନକରେଜମେଣ୍ଟ ମିଳୁଛି, ଆମକୁ ସେତିକି ଧନରାଶି ମିଳିପାରୁଛି, ଆମକୁ ସେତିକି କମ୍ପ୍ଲିମେଣ୍ଟ ମିଳିପାରୁଛି ଦର୍ଶକଙ୍କଠୁ। ତ ସେ ଜିନିଷଟା ଗୋଟେ କହିବାକୁ ଗୋଟେ କଲେକ୍ଟିଭ୍ ୱିନ୍ ୱିନ୍ ସିଚୁଏସନ୍। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆଉ ଗୋଟେ ବି କଥା ଆପଣ କହିବାକୁ କି ଅନୁଭବ ଭାଇଙ୍କର 100K ମାନେ ଫଲୋଅର୍ସ କମ୍ପ୍ଲିଟ୍ ହେଇସାରିଛି ଟ୍ୱିଟରରେ। ତ ସିଏ ହେଲେ ପ୍ରଥମ ଓଡ଼ିଆ ଅଭିନେତା, ପ୍ରଥମ ଓଡ଼ିଆ କହିବାକୁ ଗଲେ ମୋତେ ଯାହା ଲାଗୁଛି ପ୍ରଥମ ଓଡ଼ିଆ ଅଭିନେତା ବୋଧେ। ତ ସିଏ ପ୍ରଥମ ଓଡ଼ିଆ ଅଭିନେତା ଯିଏକି ଏଇଟା ଆଚିଭ୍ କରିପାରିଲେ, ଏଇ ମାଇଲଷ୍ଟୋନଟିକୁ ଆଚିଭ୍ କରିପାରିଲେ। ତ କଂଗ୍ରାଚୁଲେସନ୍ ଟୁ ଅନୁଭବ ଭାଇ ଆଣ୍ଡ ଅଲ୍ the ଅନୁଭବ ଭାଇଙ୍କ ଯେତେ ବି ଫ୍ୟାନ୍ସ ଅଛନ୍ତି, ଟୁ ଅଲ୍ the fans, ଆପଣମାନେ ବି କଂଗ୍ରାଚୁଲେଟ୍ କରିଦିଅନ୍ତୁ ଅନୁଭବ ଭାଇଙ୍କୁ। ତାଙ୍କର ଏବେ ବର୍ଥଡେ ଥିଲା ନା କ'ଣ? ତ ଭାଇ, ଅନୁଭବ ଭାଇଙ୍କୁ ଆପଣମାନେ କଂଗ୍ରାଚୁଲେଟ୍ କରିଦିଅନ୍ତୁ। ତାଙ୍କର ଏବେ 50th birthday ଥିଲା ନା କ'ଣ? ଭାଇ ଇନଷ୍ଟାଗ୍ରାମରେ ପୋଷ୍ଟ ବି ଦେଇଥିଲେ, ବହୁତ ଖୁସି ଲାଗିଲା। ତ ଯେତେ ବି ଫ୍ୟାନ୍ସ ମାନେ ଅଛନ୍ତି, ଆପଣମାନେ ପ୍ଲିଜ୍ ବାବୁସାନ ଭାଇଙ୍କ ଫ୍ୟାନ୍ ହଉ ବା ଅନୁଭବ ଭାଇଙ୍କ ଫ୍ୟାନ୍ ହଉ, ଆପଣମାନେ ଲଢ଼ନ୍ତୁନି। ଆପଣମାନେ ଓଡ଼ିଆ ଫିଲ୍ମର ଫ୍ୟାନ୍ ହିସାବରେ ଯାଇକି ଫିଲ୍ମକୁ ଦେଖନ୍ତୁ, ଦମନକୁ ଦେଖନ୍ତୁ। କାହିଁକିନା ବର୍ତ୍ତମାନ ଆମର କୋଶ୍ଚିନ୍ ଆସୁଛି ଯେ ଭାଇ, ଦମନକୁ ଦେଖିବା ଆଉ ସପୋର୍ଟ କରିବା ଓଡ଼ିଆ ମୁଭିକୁ। ଆମେ ଏମିତି ହେବାନି କି ଆମେ ୟୁନିଟି ଦେଖିବାକୁ ପଡ଼ିବ, କାହିଁକିନା ଓଡ଼ିଆ ମୁଭି ଆମର ନା, ଏଇଟା କେଉଁ ତାମିଲନାଡ଼ୁ କି ତେଲୁଗୁ ହେଇଗଲା କି ଭାଇ ବହୁତ ତାଙ୍କ ଷ୍ଟାର ଅଛନ୍ତି। ଆମର ଭାଇ ଦୁଇଟା ହିଁ ଷ୍ଟାର, ଅନୁଭବ ଭାଇ ଆଣ୍ଡ ବାବୁସାନ ଭାଇ। ଆମର ସେଇଟା ମାନେ କହିଗଲେ ଏଇଟା ଆମର ଡାଉନଫଲ୍ ବି ଗୋଟେ କାରଣ, କାହିଁକିନା ଆମର ବେଶୀ ଷ୍ଟାର ହିଁ ନାହାନ୍ତି। ଯେଉଁ ଷ୍ଟାର ମାନେ ଅଛନ୍ତି, ତାଙ୍କର ଟିକେ ମାନେ ଏତେ ଲୋକ ପସନ୍ଦ କରନ୍ତିନି, ତାଙ୍କୁ ଦେଖିବାକୁ ଟିକେ ପସନ୍ଦ କରନ୍ତିନି, ତାଙ୍କ ଫିଲ୍ମଟା ବେଶୀ ଚାଲେନି। ତ କହିଗଲେ ଏଇ ଯେଉଁ ଦୁଇ ଜଣ ଯେଉଁ ଷ୍ଟାର ଅଛନ୍ତି, ୟାଙ୍କୁ ଆମେ ଭଲସେ ମାନେ ତାଙ୍କୁ ମାନେ ସେମାନେ ହିଁ ଆମ ଜେମ୍, ସେମାନେ ହିଁ ଆମ ଲେଜେଣ୍ଡସ୍, ତାଙ୍କର ହିଁ ଫିଲ୍ମ ଦେଖିବାକୁ ଯାଆନ୍ତି। କିନ୍ତୁ ଯଦି ଆଗକୁ ଏମିତି ଷ୍ଟାର୍ସ ଆସିବେ, ଆଗକୁ ଯଦି ମାନେ ଟ୍ୟାଲେଣ୍ଟେଡ଼ ଲୋକ ଯଦି ଆସିବେ, ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ଯଦି ଆସିବେ, ତ ନିହାତି ଭାବେ ଆମ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିପାରିବ। ଆଗକୁ ବହୁତ ଷ୍ଟାର ଆସିଲେ ଗ୍ରୋ କରିପାରିବ। ତାମିଲନାଡ଼ୁରେ ଫ୍ୟାନ୍ ବେସ୍ ୱାର୍ ହୁଏ, କାହିଁକିନା ତାଙ୍କର ବହୁତ ସାରା ଷ୍ଟାର୍ସ ଅଛନ୍ତି, ତାଙ୍କର ଫ୍ୟାନ୍ ବେସ୍ ବି ଅଲଗା। ତ ଭାଇ, ଏଠି ଆପଣ ୱାର୍ କରନ୍ତୁନି, ଏଠି ଆପଣ ୟୁନିଟି ଦେଖାନ୍ତୁ, କାହିଁକିନା ଭାଇ ଓଡ଼ିଶାରେ ଦୁଇ ଜଣ ହିଁ ଷ୍ଟାର ଅଛନ୍ତି, ଦୁଇ ଜଣଙ୍କୁ ସପୋର୍ଟ କରିବାକୁ ପଡ଼ିବ। ଖାଲି ଦୁଇଟା ଷ୍ଟାର ହେଲେ ହେବ କି? 2 ବର୍ଷରେ ଗୋଟେ ଗୋଟେ ଫିଲ୍ମ ଆସିବ, ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଉପରକୁ ଉଠିବ ଭାଇ? ସେଥିପାଇଁ ସମସ୍ତଙ୍କ ଫିଲ୍ମକୁ ସପୋର୍ଟ କରିବା, ଦେଖିବାକୁ ଯାଏ, ଯିଏ ଭଲ ଫିଲ୍ମ ଦେବ ତାକୁ ସପୋର୍ଟ କରିବା। କାହିଁକି ଭାଇ ଲୋକମାନେ ଅଛନ୍ତି ଭଲ ଫିଲ୍ମ ପକେଇବେନି, କିନ୍ତୁ ଭାଇ ଏମିତି ସପୋର୍ଟ ଆଦାୟ କରିଦେବେ, ଲୋକମାନେ ଯିବେ ଦେଖିବେ, 100 ଜଣ ଲୋକ ଯଦି ଦେଖିଦେଲେ, ତାପରେ କାହାକୁ ଭଲ ଲାଗିଲାନି, ଫିଲ୍ମଟା ଫ୍ଲପ୍ ହେବ। ତ ଏଇ ଜିନିଷ ଲୋକମାନଙ୍କୁ ଧୋକା ଦିଆହେଉଛି ନା, ଭଲ ଫିଲ୍ମ ଆଳରେ ମାନେ ଗୋଟେ ପ୍ୟାକେଜିଂ କହିକି, ଗୋଟେ ପ୍ରୋମିସ୍ କରିକି ଆପଣମାନେ ତାକୁ ଧୋକା ଦେଉଛନ୍ତି। ତ ଏଇଟା ଯେଉଁ ବିଶ୍ୱାସଘାତକତା, ଏଇ ଜିନିଷଟା ମାନେ ଲୋକମାନେ ବୁଝି ସାରିଥିଲେ। କିନ୍ତୁ ଭାଇ ଦମନ ଏଇଟା ପ୍ରୁଭ୍ କଲା କି ଆପଣମାନେ ଆସନ୍ତୁ, ଥରେ ଭରସା କରିକି ଦେଖନ୍ତୁ, ଓଡ଼ିଆ ମୁଭିରେ ପଇସା ଲଗେଇକି ଦେଖନ୍ତୁ, ଟିକେଟ୍ କିଣିକି ଦେଖନ୍ତୁ, ଆପଣମାନେ ନିହାତି ଏନ୍ଜୟ କରିବେ, ଆପଣମାନଙ୍କୁ ସେଇ ଲେଭେଲ୍ ଏଣ୍ଟରଟେନମେଣ୍ଟ ମିଳିପାରିବ। ତ ସେଇ ଜିନିଷଟା ଦମନ ପ୍ରୁଭ୍ କରିଦେଇଛି, ମୁଁ ଜାଣିକି ବହୁତ ଖୁସି ଲାଗିଲା ମୋତେ। ତ ଭାଇମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ମୁଁ ଯାଉଛି ଭାଇ ଦୀପାନ୍ୱିତ ଭାଇଙ୍କ ତାଙ୍କ 21 ଗିୟର ବାଲା ସାଇକେଲଟା ମାନେ ଖୋଜିବି କେଉଁଠି ମିଳୁଛି, ସେଇଟା ବାବୁସାନ ଭାଇକି କହିବି, ବାବୁସାନ ଭାଇ ତାଙ୍କୁ ଗିଫ୍ଟ କରିବେ 21 ଗିୟର ବାଲା ସାଇକେଲ। ଭାଇ, ଯେଉଁମାନେ ଦମନ ଦେଖିନାହାନ୍ତି, ସେମାନେ ଜାଣିନାହାନ୍ତି, 21 ଗିୟର ବାଲା ସାଇକେଲ ଦୀପାନ୍ୱିତ ଭାଇଙ୍କୁ ଦରକାର ଅଛି। ତ ଭାଇ ପ୍ଲିଜ୍ ଆପଣମାନେ ଖୋଜି ଦିଅନ୍ତୁ କେଉଁଠି ଅଛି 21 ଗିୟର ବାଲା ସାଇକେଲ। ତ ମୁଁ ଯାଉଛି ଭାଇ 21 ଗିୟର ସାଇକେଲକୁ ଖୋଜିବା ପାଇଁ, ଆପଣମାନେ ବି ସନ୍ଧାନ କରନ୍ତୁ ଭାଇ କେଉଁଠି ଅଛି ସେ 21 ଗିୟର ବାଲା ସାଇକେଲ। ତ ଆଜି ପାଇଁ ଏତିକି, ଭିଡ଼ିଓରେ ଏତିକି ଥିଲା ଭାଇ, ଏଣ୍ଡ କରୁଛି ଆଜି ଭିଡ଼ିଓଟି। ଏଣ୍ଡ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।